ଜୟ ଜଗନ୍ନାଥ। ଏହାର ପୂର୍ବ ଭିଡ଼ିଓରେ ଆମେମାନେ ଦେଖିଥିଲେ ପ୍ରାଣୀ ଟିସୁ ବା ଆନିମଲ ଟିସୁ। ଆଜି ମଧ୍ୟ ସେଇ ପ୍ରାଣୀ ଟିସୁ ଦେଖିବା। ସେ ପ୍ରାଣୀ ଟିସୁର ଆଉ ଗୋଟିଏ ନୂତନ ଟିସୁ ହେଉଛି ପେଶୀ ଟିସୁ ବା ମସଲ ଟିସୁ। ବର୍ତ୍ତମାନ ଦେଖିବା ଏଇ ମସଲ ଟିସୁ କ'ଣ ନା, ଏଇ ମସଲ ଟିସୁ ଗୁଡ଼ିକ ହେଉଛି ସଂକୋଚନ ଓ ପ୍ରସାରଣଶୀଳ। ଆମ ଶରୀରରେ ଯେତେ ଅଙ୍ଗକୁ ଆମେ ଚାଳନା କରୁଛେ, ଯେମିତି ଦୌଡ଼ୁଛେ, ଲେଖୁଛେ, ଖେଳିଲା ବେଳେ ଗୋଡ଼ ଚାଳନା ହେଉଛି, ହାତ ଚାଳନା ହେଉଛି ଏବଂ ଆମେ ଯେଉଁ ସବୁ ଆଙ୍ଗୁଠି ଚାଳନା କରୁଛେ, ଯେଉଁ ସବୁ ଅଙ୍ଗକୁ ଚାଳନା କରୁଛେ, ସେ ସବୁ ଅଙ୍ଗ ପାଖରେ ଏଇ ପେଶୀ ଟିସୁ ଅଛି। ଯେହେତୁ ପେଶୀ ଟିସୁ ମାନେ ସଂକୋଚନ ଓ ପ୍ରସାରଣଶୀଳ, ସେଥିପାଇଁ ଅଙ୍ଗ ଚାଳନା ପାଇଁ ସେମାନେ ଦାୟୀ। କାହିଁକି ସେମାନେ ସଂକୋଚନ ଓ ପ୍ରସାରଣଶୀଳ ହେଉଛନ୍ତି ନା, ସେମାନଙ୍କ ଭିତରେ ଏକ ବିଶେଷ ଧରଣର ସଂକୋଚନଶୀଳ ପ୍ରୋଟିନ୍ ଥାଏ, ଯାହାଫଳରେ ଏଇ ପେଶୀ ଟିସୁ ଗୁଡ଼ିକ ସଂକୋଚନ ଓ ପ୍ରସାରଣଶୀଳ। ଆଉ ଆମେ ଏଇ ସଂକୋଚନ ଓ ପ୍ରସାରଣଶୀଳ ଫଳରେ ଆମେ ଅଙ୍ଗଚାଳନା କରିପାରୁଛେ। ଆମେ ଦେଖିବା ବର୍ତ୍ତମାନ ପେଶୀ ଟିସୁ କେତେ ପ୍ରକାରର। ପିଲାମାନେ, ପେଶୀ ଟିସୁ ହେଉଛି ତିନି ପ୍ରକାରର। ଗୋଟେ ହେଉଛି ରେଖିତ ପେଶୀ, ଆଉ ଗୋଟେ ହେଉଛି ଅରେଖିତ ପେଶୀ, ଆଉ ଗୋଟେ ହୃଦ ପେଶୀ। ଆଜି ଆମେ ଏଇ ଭିଡ଼ିଓରେ ତିନୋଟି ଯାକ ଟିସୁ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଲାଟେଷ୍ଟ ଭିଡ଼ିଓ ତୁମେମାନେ ପ୍ରଥମେ ହିଁ ପାଇପାରିବ। ଦେଖିବା ରେଖିତ ପେଶୀ କ'ଣ ନା, ଏହି ପେଶୀ ଆମ ଇଚ୍ଛାରେ ଚାଳିତ ହୁଏ। ଯେଉଁ ଅଙ୍ଗ ଗୁଡ଼ିକ ଆମେ ଆମ ଇଚ୍ଛାରେ ଚାଳନା କରୁଛେ, ହାତ ଚାଳନା କରୁଛେ, ଗୋଡ଼ ଚାଳନା କରୁଛେ, ଆଙ୍ଗୁଠି ଚାଳନା କରୁଛେ, ଯେତେ ସବୁ ଅଙ୍ଗ ଗୁଡ଼ିକ ଆମ ନିଜ ଇଚ୍ଛାରେ ଆମେ ଚାଳିତ କରୁଛେ, ସେଇ ସେଇ ଅଙ୍ଗ ପାଖରେ ଏଇ ରେଖିତ ପେଶୀ ଗୁଡ଼ିକ ଥାଆନ୍ତି। ଏହାକୁ ଐଚ୍ଛିକ ପେଶୀ ବା ଭଲେଣ୍ଟାରୀ ମସଲ୍ସ ବୋଲି କୁହାଯାଏ। ଏମାନଙ୍କୁ କାହିଁକି ଐଚ୍ଛିକ ପେଶୀ ବୋଲି କୁହାଯାଏ? କାହିଁକି ନା ଆମର ଇଚ୍ଛା ଅନୁସାରେ ଏମାନେ ଚାଳିତ ହୋଇଥାନ୍ତି, ତେଣୁ ଏମାନଙ୍କୁ ଐଚ୍ଛିକ ପେଶୀ ବୋଲି କୁହାଯାଏ। ଏଥିରେ କ'ଣ ହେଉଛି ପିଲାମାନେ ନା, ଅନେକ କଳା ଆଉ ଫିକା ବ୍ୟାଣ୍ଡ ଥାଏ। କେମିତି କଳା ଆଉ ଫିକା ବ୍ୟାଣ୍ଡ ଥାଏ ନା, ଏଇ ପେଶୀ ଗୁଡ଼ିକୁ ଆମେ ଯଦି ଦେଖିବା, ଏଇ ପେଶୀ ଗୁଡ଼ିକରେ ଅନେକ କଳା ବ୍ୟାଣ୍ଡ ଏବଂ ଅନେକ ଫିକା ବ୍ୟାଣ୍ଡ ଭଳି ଦେଖାଯାଆନ୍ତି ବା ଅନେକ ଫିକା ବ୍ୟାଣ୍ଡ ଥାଏ। ଏଇଭଳି ଭାବରେ ପିଲାମାନେ ଦେଖ, ଇଏ ହେଉଛି ଫିକା, ଇଏ ହେଉଛି କଳା, ଇଏ ହେଉଛି ଫିକା, ଇଏ ହେଉଛି କଳା। ଏଇଭଳି ଭାବରେ ଅନେକ ଗୁଡ଼ିଏ ଫିକା ଆଉ କଳା ବ୍ୟାଣ୍ଡ ଗୁଡ଼ିକ ଥାନ୍ତି। ଏଇ ବ୍ୟାଣ୍ଡ ଗୁଡ଼ିକ କ'ଣ ହେଇଛନ୍ତି ନା ଅନୁରୂପ ଭାବରେ ଥାନ୍ତି, ଅଲ୍ଟରନେଟ୍ ହେଇକି ଥାନ୍ତି। ଦେଖ ତୁମେମାନେ, ଏଇଠି ଅନୁରୂପ ଭାବରେ ଅଛନ୍ତି, ଗୋଟେ କଳା ତାପରେ ଧଳା, ପୁଣି ଗୋଟେ କଳା ତାପରେ ଧଳା, ଏଇଭଳି ଭାବରେ ଅନୁରୂପ ଭାବରେ ଥାନ୍ତି। ଅନୁରୂପ ମାନେ ବୁଝିପାରୁଛ ପିଲାମାନେ, ଗୋଟାକ ପରେ ଗୋଟିଏ ଥାନ୍ତି। କୋଷ ଗୁଡ଼ିକ, ଏମାନଙ୍କର କୋଷ ସାଧାରଣତଃ ଲମ୍ବାଳିଆ ଆଉ ସିଲିଣ୍ଡର ଆକୃତିର ହୋଇଥାନ୍ତି। ଏମାନେ ଲମ୍ବାଳିଆ ହୋଇଥାନ୍ତି ବା ସିଲିଣ୍ଡର ଆକୃତିର ଏଇଭଳି ଭାବରେ କୋଷ ହୋଇଥାନ୍ତି। ଆଉ କ'ଣ ହଉଛି ଦେଖିବା ନା, ଏମାନେ ଶାଖାବିହୀନ ଓ ବହୁ ନ୍ୟଷ୍ଟିୟ। ଏମାନଙ୍କର କୌଣସି ଶାଖା ନାହିଁ ଆଉ ଏମାନଙ୍କର ନ୍ୟଷ୍ଟି ଅନେକ ନ୍ୟଷ୍ଟିରେ ଗଠିତ। ଇଏ ଗୁଡ଼ିକ ସବୁ ହେଉଛି ନ୍ୟଷ୍ଟି, ଏମାନେ ଅନେକ ନ୍ୟଷ୍ଟିରେ ଗଠିତ ହୋଇଥାନ୍ତି। ଆଉ କ'ଣ ହଉଛି ନା, ଏଥିରେ ମାୟୋଫାଇବ୍ରିଲ ନାମକ ପ୍ରୋଟିନ ତନ୍ତୁ ସମାନ୍ତର ଭାବରେ ଥାଏ ଓ କଳା ଫିକା ବ୍ୟାଣ୍ଡ ଥାଏ। ଆଙ୍କ ଭିତରେ ମନେ ରଖିଥାଅ ପିଲାମାନେ, ଗୋଟିଏ ପ୍ରକାରର ପ୍ରୋଟିନ ତନ୍ତୁ ଥାଏ ଯାହାର ନାମ ହେଉଛି ମାଇକ୍ରୋଫାଇବ୍ରିଲ। ମନେ ରହିଲା? ଏହାର ଯୋଉ ପ୍ରୋଟିନ ତନ୍ତୁ ଥାଏ ତା ନାଁ ହେଉଛି ମାଇକ୍ରୋଫାଇବ୍ରିଲ। ଆଉ କ'ଣ ନା, ଏମାନେ ସବୁ ସମାନ୍ତର ଭାବରେ ଥାଆନ୍ତି। ମାଇକ୍ରୋଫାଇବ୍ରିଲ ଗୁଡ଼ିକ ଏମିତି ସବୁ ସମାନ୍ତର ଭାବରେ, ପ୍ରୋଟିନ ତନ୍ତୁ ଗୁଡ଼ିକ ସମାନ୍ତର ଭାବରେ ଥାଆନ୍ତି। ଦେଖ ପିଲାମାନେ, ସମାନ୍ତର ଭାବରେ ଏଇଭଳି ଭାବରେ ସମାନ୍ତର ଭାବରେ ସେମାନେ ଥାଆନ୍ତି। ଆଉ ଦୁଇଟି ଯାକ ବ୍ୟାଣ୍ଡ ସମାନ୍ତର ଭାବେ ଥିବାରୁ ସମଗ୍ର ପେଶୀ ରେଖିତ ଜଣାପଡ଼େ। ତେଣୁ ଦେଖ, ୟାକୁ ଯଦି ଆମେ ଯୋଡ଼ିଦବା କ'ଣ ହଉଛି? ସମାନ୍ତର ଭାବରେ ଥିବାରୁ ଏ କଳା ପାଖକୁ କଳା ବ୍ୟାଣ୍ଡ ପଳେଇ ଆସୁଛି, ଧଳା ପାଖକୁ ଧଳା ବ୍ୟାଣ୍ଡ ପଳେଇ ଆସୁଛି। ତାହେଲେ ଇଏ ସମାନ୍ତର ଭାବେ ଥିବାରୁ ଆମକୁ ଏହା କେମିତି ଦେଖାଯାଏ ନା, ସମଗ୍ର ପେଶୀ ରେଖିତ ଜଣାପଡ଼େ। ରେଖିତ ବୁଝିପାରୁଛ ପିଲାମାନେ? ରେଖିତ ମାନେ ଚିତ୍ର ବିଚିତ୍ର, ରେଖିତ ହେଇକି ଥାଏ, କଳା ଧଳା ଏଇଭଳି ଭାବରେ ରେଖିତ ହୋଇକି ଥାଏ। ଏଇ ପେଶୀ ଗୁଡ଼ିକ କୋଉଠି କୋଉଠି ଥାଏ ନା ଆମ ହାତରେ ଥାଏ, ଆମ ଗୋଡ଼ରେ ଥାଏ। ମୁଁ କହିଛି, ଯୋଉ ଅଙ୍ଗ ଗୁଡ଼ିକ ଆମ ନିଜ ଇଚ୍ଛାରେ ଚାଳିତ ହୋଇଥାଏ, ସେଥିରେ ଐଚ୍ଛିକ ପେଶୀ ଗୁଡ଼ିକ ଥାଏ। ତାହେଲେ ଆମ ଇଚ୍ଛାରେ କିଏ କିଏ ଚାଳିତ ହୋଇଥାଏ? ହାତ ଚାଳିତ ହୋଇଥାଏ, ଗୋଡ଼ ଚାଳିତ ହୋଇଥାଏ, ଆଙ୍ଗୁଠି ଚାଳିତ ହୋଇଥାଏ, ଜିଭ ଚାଳିତ ହୋଇଥାଏ, ନିଗଳ ଚାଳିତ ହୋଇଥାଏ। ଏଇ ସବୁ ଜାଗାରେ ଏଇ ପେଶୀ ଟିସୁର ଏଇ ରେଖିତ ପେଶୀ ଗୁଡ଼ିକ ସବୁ ଥାନ୍ତି। ଏହାପରେ ଆମେ ଦେଖିବା ଅରେଖିତ ପେଶୀ ବା ଅନୈଚ୍ଛିକ ପେଶୀ। ଇଏ ହେଲା ଆମର ଐଚ୍ଛିକ ପେଶୀ। ଐଚ୍ଛିକ ପେଶୀ କ'ଣ ନା ଯିଏ ନିଜ ଇଚ୍ଛାରେ, ଆମର ଇଚ୍ଛାରେ ଯିଏ ଚାଳିତ ହୋଇଥାଏ, ତାକୁ ଐଚ୍ଛିକ ପେଶୀ ବୋଲି କୁହାଯାଏ। କିନ୍ତୁ ଅନୈଚ୍ଛିକ ପେଶୀ ଦେଖିବା କ'ଣ ନା ଏମାନଙ୍କର ସଂକୋଚନ ପ୍ରସାରଣ ଆମ ଇଚ୍ଛାଧୀନ ନୁହେଁ। ଆମେ ସେମାନେ କେତେବେଳେ ସଂକୋଚନ ହେବେ, କେତେବେଳେ ପ୍ରସାରଣ ହେବେ, ଆମେ ସେଇଟାକୁ କଣ୍ଟ୍ରୋଲ କରିପାରିବା ନାହିଁ। ଏମାନେ ଆମର ଇଚ୍ଛାଧୀନ ନୁହନ୍ତି। ଏଣୁ ଏମାନଙ୍କୁ ଅନୈଚ୍ଛିକ ପେଶୀ କୁହାଯାଏ। ବୁଝିହେଉଛି ପିଲାମାନେ? ଯେହେତୁ ସେମାନେ ଆମ ଇଚ୍ଛାରେ କାର୍ଯ୍ୟ କରୁନଥାନ୍ତି, ସେମାନଙ୍କୁ ଅନୈଚ୍ଛିକ ପେଶୀ ବୋଲି କୁହାଯାଏ। କିଏ କିଏ ଦେଖ ନା ପାକସ୍ଥଳୀ। ଆମେ ଯେତେବେଳେ ଖାଦ୍ୟଟା ଆମର ଯାଉଛି ପାକସ୍ଥଳୀକି, ଆମେ ସେତେବେଳେ କହୁଛେ କି ପାକସ୍ଥଳୀକୁ ତୁ ବର୍ତ୍ତମାନ ହଜମ ହେଇଯା, କିଛି ସମୟ ପରେ ଆଉ ଥରେ ହଜମ ହବୁ। ସେମିତି କିଛି ହଉନି। ଆମର କାମ, ଆମେ ଖାଦ୍ୟ ଦେଇଦେଲେ ପାକସ୍ଥଳୀକି, ପାକସ୍ଥଳୀ କ'ଣ କରୁଛି? ତା ଇଚ୍ଛାରେ କାର୍ଯ୍ୟ କରୁଛି, ଆମ ଇଚ୍ଛାରେ ସେ କାର୍ଯ୍ୟ କରୁ ନାହିଁ। ଖାଦ୍ୟ ନଳୀ, ଖାଦ୍ୟ ଯେତେବେଳେ ଆମେ ମୁଖ ଗହ୍ୱରରେ ନେଉଛେ, ଖାଦ୍ୟ ନଳୀ ପଟେ ଅଟୋମେଟିକ ଚାଲି ଯାଉଛି। ରକ୍ତବାହିନୀ ନଳୀ, ଏମାନେ ଖାଦ୍ୟ ନଳୀ ହେଲା, ରକ୍ତବାହିନୀ ନଳୀ, ପାକସ୍ଥଳୀ ଇତ୍ୟାଦି ସ୍ଥାନମାନଙ୍କରେ ଏମାନେ ଥାଆନ୍ତି। ଆଉ ଏମାନେ ଆମ ଇଚ୍ଛା ଦ୍ୱାରା କିଛି କରନ୍ତି ନାହିଁ, ସେମାନଙ୍କ ଇଚ୍ଛାରେ ସେମାନେ କାର୍ଯ୍ୟ କରନ୍ତି। ଆଉ ଏମାନେ ଏକ ନ୍ୟଷ୍ଟି ବିଶିଷ୍ଟ। ପିଲାମାନେ ଦେଖ, ରେଖିତ ପେଶୀ ହେଲା କ'ଣ ନା ବହୁ ନ୍ୟଷ୍ଟି ବିଶିଷ୍ଟ। ଦେଖ ତୁମେ ମାନେ, ବହୁ ନ୍ୟଷ୍ଟି ବିଶିଷ୍ଟ, କିନ୍ତୁ ଏମାନେ ହେଉଛନ୍ତି ଏକ ନ୍ୟଷ୍ଟି ବିଶିଷ୍ଟ। ଆଉ ଏମାନଙ୍କର ପଟା ପଟା ଦାଗ ନଥାଏ। ୟାର ଯେମିତି କଳା ଧଳା କଳା ଧଳା ଦାଗ ଥାଏ, ଏମାନଙ୍କର ପଟା ପଟା ଦାଗ ନଥାଏ। କେମିତି ଦେଖ ନା କୋଷ ଗୁଡ଼ିକ ୟାର ଲମ୍ବା, କୋଷ ଗୁଡ଼ିକ ଲମ୍ବା ଆଉ ଦୁଇ ପ୍ରାନ୍ତ ସରୁ ହେଇଯାଇଛି। ଏଇଭଳି ଭାବରେ କୋଷ ଗୁଡ଼ିକ ଲମ୍ବା ଆଉ ଦୁଇ ପ୍ରାନ୍ତ ସରୁ। ଏମାନେ ଏକ ନ୍ୟଷ୍ଟି ବିଶିଷ୍ଟ। ୟା ଭିତରେ କେବଳ ଗୋଟିଏ ନ୍ୟଷ୍ଟି ଅଛି। ଏମାନେ ଏକ ନ୍ୟଷ୍ଟି ବିଶିଷ୍ଟ, ଆଉ କୌଣସି ପଟା ପଟା ଦାଗ ୟା ଭିତରେ ନଥାଏ। ଏବେ ରେଖିତ ପେଶୀ ଆଉ ଅରେଖିତ ପେଶୀ ବିଷୟରେ ତୁମେ ମାନେ ବୁଝିପାରିଲ। ରେଖିତ ପେଶୀ ହେଉଛି ଐଚ୍ଛିକ ପେଶୀ ଆଉ ଅରେଖିତ ପେଶୀ ହେଉଛି ଅନୈଚ୍ଛିକ ପେଶୀ। ଏହାପରେ ଦେଖିବା ହୃଦପେଶୀ ବା କାର୍ଡିଆକ ମସଲ କଥା। କାର୍ଡିଆକ କଥା ଯୋଉଠି ଉଠୁଛି, ତାହା ହୃତ୍ପିଣ୍ଡ ରିଲେଟେଡ ଜିନିଷ। ଏମାନଙ୍କର କାର୍ଯ୍ୟ ହେଉଛି ଅରେଖିତ ପେଶୀ ଭଳି, ଅରେଖିତ ପେଶୀ ଭଳି କାର୍ଯ୍ୟ, ଅର୍ଥାତ୍ ଏମାନଙ୍କର ସଂକୋଚନ ପ୍ରସାରଣ ଆମ ଇଚ୍ଛାଧୀନ ନୁହେଁ। କାର୍ଯ୍ୟ କରୁଛନ୍ତି ଅରୈଖିକ ପେଶୀ ଭଳିଆ, କିନ୍ତୁ ଗଠନ ହେଉଛନ୍ତି ରେଖିତ ପେଶୀ ଭଳିଆ। କାର୍ଯ୍ୟ ଅରୈଖିତ ପେଶୀ ଭଳି ଏବଂ ଗଠନ ରୈଖିକ ପେଶୀ ଭଳି, ମନେ ରଖିଥିବ। ଏମାନେ ଶାଖା ବିଶିଷ୍ଟ ଓ ପରସ୍ପର ଛନ୍ଦି ହୋଇଥାନ୍ତି। ଏମାନେ ଶାଖା ବିଶିଷ୍ଟ। ଦେଖ ପିଲାମାନେ, ଶାଖା ବିଶିଷ୍ଟ। ଇଏ ଗୋଟେ ପେଶୀ, ଏଇଠି ଆଉ ଗୋଟିଏ ଶାଖା ଯାଇ ଆଉ ଗୋଟିଏ ପେଶୀ। ଏଇଭଳି କ'ଣ ହେଇଛି ନା ଏମାନେ ଶାଖା ବିଶିଷ୍ଟ। ଆଉ କ'ଣ ନା ପରସ୍ପର ଶାଖା ବିଶିଷ୍ଟ ଓ ପରସ୍ପର ଛନ୍ଦି ହୋଇକି ଥାନ୍ତି। ଏଇ ଛନ୍ଦି ହୋଇଥିବା ଜାଗାକୁ, ଯୋଉ ଜାଗାରେ ସେମାନେ ଛନ୍ଦି ହେଇଛନ୍ତି, ଏଇ ଜାଗାକୁ ଅନ୍ତବିଷ୍ଟ ଚକ୍ରିକା ବୋଲି କୁହାଯାଏ। ମନେ ରହିଲା ପିଲାମାନେ? ୟାର ନାମ ହଉଛି ଅନ୍ତବିଷ୍ଟ ଚକ୍ରିକା। କିଏ ନା ହୃଦପେଶୀ ପରସ୍ପର ଯୋଉଠି ଛନ୍ଦି ହୋଇଛନ୍ତି, ସେ ଛନ୍ଦି ହେବା ଜାଗାକୁ ଆମେ କହୁଛେ ଅନ୍ତବିଷ୍ଟ ଚକ୍ରିକା। ଏଇ ଚକ୍ରିକାଟାର ରଙ୍ଗ ହଉଛି କଳା ଆଉ ଏହା ରେଖିତ ପେଶୀ ଭଳି ଦେଖାଯାଏ। ଏହାର କଳା ରଙ୍ଗ ହୋଇଥିବାରୁ ଇଏ ରେଖିତ ପେଶୀ ଭଳି ଦେଖାଯାଉଛି। ଆଉ କ'ଣ ଅଛି ନା ୟାର କୋଷରେ ମାଇଟ୍ରୋକଣ୍ଡ୍ରିଆ ଥାଏ। ଏଇ ଯୋଉ ହୃଦପେଶୀ ଅଛି, ହୃଦପେଶୀର କୋଷରେ ମାଇଟ୍ରୋକଣ୍ଡ୍ରିଆ ଥାଏ। ମାଇଟ୍ରୋକଣ୍ଡ୍ରିଆ ଥିବାରୁ କ'ଣ ହଉଛି ନା ଇଏ ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଦ୍ୱାରା ଗଠିତ। ୟାର ମେକାନିଜିମ୍ ଯାହା ଅଛି, ସେ ମେକାନିଜିମ୍ ହେଉଛି ସ୍ୱୟଂକ୍ରିୟା ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର। ତେଣୁ ଏହା କ'ଣ କରୁଛି ନା ତେଣୁ ଏହା ଅନୈଚ୍ଛିକ ପେଶୀ ଭଳି କାର୍ଯ୍ୟ କରୁଛି। ଯେହେତୁ ଏହା ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଦ୍ୱାରା ଗଠିତ, ତେଣୁ ସ୍ୱୟଂଚାଳିତ ମାନେ ନିଜେ ନିଜେ ଚାଳିତ ହବ, ଅର୍ଥାତ୍ ଆମ ନିର୍ଦ୍ଦେଶରେ ଚାଳିତ ହେବ ନାହିଁ। ଏହା କାହା ନିର୍ଦ୍ଦେଶରେ ଚାଳିତ ହେବ? ଇଏ ନିଜେ ନିଜେ ଚାଳିତ ହବ, ଆମର ନିର୍ଦ୍ଦେଶର କଣ୍ଟ୍ରୋଲରେ ଇଏ ନାହିଁ। ତେଣୁ ଏହା କ'ଣ କରୁଛି ନା ଅନୈଚ୍ଛିକ ପେଶୀ ଭଳି ଇଏ କାର୍ଯ୍ୟ କରୁଛି। ଆଉ ଗୋଟେ କଥା ପିଲାମାନେ ମନେ ରଖିଥା, ଏହାର ସଂକୋଚନ ଆଉ ପ୍ରସାରଣ ଇଏ କ'ଣ ହେଉଛି ନା ଜୀବନ ସାରା ରହିଛି। ଅର୍ଥାତ୍ ଯେତେବେଳେ ଗୋଟେ ପିଲାଟିଏ ଜନ୍ମ ହେଉଛି, ସେତେବେଳେ ତା ହୃତ୍ପିଣ୍ଡ ଚାଲୁ ହେବା ଷ୍ଟାର୍ଟ କରୁଛି, କୋଉ ପର୍ଯ୍ୟନ୍ତ ନା ଇଏ ମରିବା ପର୍ଯ୍ୟନ୍ତ। ଇଏ ଗଲା ଆମର ପେଶୀ ଟିସୁ କଥା। ଏବେ ଆମେ ଦେଖିବା ଆଉ ଗୋଟିଏ ଟିସୁ, ଯାହାର ନାଁ ହେଉଛି ସ୍ନାୟୁ ଟିସୁ ବା ନର୍ଭସ ଟିସୁ। ସ୍ନାୟୁ ଟିସୁ କ'ଣ ନା ଏହା ଗୋଟେ ହେଉଛି ସ୍ପେଶିଆଲ ଟାଇପ୍ର ଟିସୁ, ଗୋଟେ ସ୍ୱତନ୍ତ୍ର ଧରଣର ଟିସୁ, ଯାହାର କାମ ହେଉଛି ଉଦ୍ଦୀପନା ଗ୍ରହଣ କରିବ ଆଉ ସ୍ନାୟବିକ ଆବେଗର ପରିବହନ କରିବ। ମନେ ହେଲା ପିଲାମାନେ? ଏହା ଗୋଟେ ସ୍ପେଶିଆଲ ଟାଇପ୍ ଟିସୁ, ଯିଏ କ'ଣ କରୁଛି? ଉଦ୍ଦୀପନା ଗ୍ରହଣ କଲେ, ଉଦ୍ଦୀପନା ଗ୍ରହଣ କରେ, ଅର୍ଥାତ୍ କୌଣସି ବାହ୍ୟ ଆଘାତ ପାଇଲେ, ଆମ ଶରୀର କୌଣସି ପରିସ୍ଥିତିରେ ପରିବେଶରୁ କୌଣସି ଆବେଗ ପାଇଲେ, ଉଦ୍ଦୀପନା ପାଇଲେ, ସେ ଉଦ୍ଦୀପନାଟାକୁ ଗ୍ରହଣ କରିବ। ସପୋଜ ତାପ, ଚାପ, କିଏ ଚିମୁଟି ଦେଲା, ଏଇସବୁ ଉଦ୍ଦୀପନାକୁ ଇଏ ଗ୍ରହଣ କରିବ ଆଉ ସ୍ନାୟବିକ ଆବେଗର ପରିବହନ କରେ। ଏଇ ସ୍ନାୟୁ ଟିସୁଟି କୋଉଠି କୋଉଠି ଅଛି ନା ଟିସୁ କୋଉଠି କୋଉଠି ଅଛି ନା ମସ୍ତିଷ୍କରେ ଅଛି, ସୁଷୁମ୍ନା କାଣ୍ଡରେ ଅଛି, ଆଉ ସମସ୍ତ ସ୍ନାୟୁମାନଙ୍କ ଭିତରେ ଏଇ ସ୍ନାୟୁ ଟିସୁ ଅଛି। ଆଉ ପିଲାମାନେ ମନେ ରଖିଥାଅ, ଏହାର ଏକକକୁ ଆମେ କହୁଛେ ନ୍ୟୁରନ୍। ସ୍ନାୟୁର ଏକକ ବା ସ୍ନାୟୁ କୋଷକୁ କହୁଛେ ଆମେ ନ୍ୟୁରନ୍। ଏଥିରେ କ'ଣ ହଉଛି ନା ଏଥିରେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ବା ଇଲେକ୍ଟ୍ରୋକେମିକାଲ ରିଆକ୍ସନ ମାଧ୍ୟମରେ ସ୍ନାୟବିକ ଆବେଗ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ସଞ୍ଚରିତ ହୋଇ ବିଭିନ୍ନ କାର୍ଯ୍ୟ ଆମର ନିୟନ୍ତ୍ରଣ କରୁଛି। ଅର୍ଥାତ୍ ସପୋଜ ଆମ ହାତରେ କିଛି ଆଘାତ ପାଇଲେ, ଏହା ଆମ ହାତରେ ଥିବା ସ୍ନାୟୁରେ କ'ଣ ହେଉଛି ନା ଇଲେକ୍ଟ୍ରୋକେମିକାଲ ରିଆକ୍ସନ ହେଉଛି ବା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ସଙ୍ଗେ ସଙ୍ଗେ ସୃଷ୍ଟି ହେଉଛି ଏବଂ ତାହା ପରିବାହିତ ହୋଇ ବିଭିନ୍ନ ଅଙ୍ଗକୁ ଯାଉଛି। ଏଇ ସ୍ନାୟୁ କୋଷ ତୁମେମାନେ ଦେଖିପାରୁଥିବ, ଏ ସ୍ନାୟୁ କୋଷଟା ଲମ୍ବାଳିଆ। ଏହାକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ନା ଗୋଟେ ହଉଛି କୋଷପିଣ୍ଡ। ଇଏ ହଉଛି ମୋର କୋଷପିଣ୍ଡ। ଦେଖ ପିଲାମାନେ, କୋଷପିଣ୍ଡ ଏଇ ଯୋଉ ଗୋଲାକାର ଆକୃତିର, ଇଏ ହଉଛି ମୋର କୋଷପିଣ୍ଡ। ଆଉ କ'ଣ ନା ଗୋଟେ ହଉଛି କୋଷପିଣ୍ଡ, ଆଉ ଗୋଟେ ଆକ୍ସନ। ଏଇ ଲମ୍ବାଳିଆ ଅଂଶକୁ କହୁଛେ ଆକ୍ସନ। ବୁଝିହେଲା? ଆଉ କ'ଣ ନା ଏଇ ଯୋଉ କୋଷପିଣ୍ଡ ଭିତରୁ ଦେଖ, ଗୋଟେ ସୂତାଳିଆ ପଦାର୍ଥ, ସୂତାଳିଆ ତନ୍ତୁ ଭଳି ବାହାରି ଯାଇଛି, ୟାକୁ ଆମେ କହୁଛେ ଡେଣ୍ଡ୍ରନ। ମନେ ରହିଲା? ଏହାକୁ ତିନି ଭାଗରେ ବିଭକ୍ତ କରିଛେ, କୋଷପିଣ୍ଡ, ଡେଣ୍ଡ୍ରନ ଆଉ ଆକ୍ସନ। ଦେଖ ଏଠି କ'ଣ ହଉଛି ପିଲାମାନେ। ପ୍ରଥମେ ଦେଖିବା କୋଷପିଣ୍ଡ କଥା। କୋଷପିଣ୍ଡଟା ଦେଖିବାକୁ ଗୋଟେ ଅଣ୍ଡା ଆକୃତିର, ଆଉ ଏଥିରେ ନ୍ୟୁରୋପ୍ଲାଜମ ଥାଏ। ଏଗୁଡ଼ା ସବୁ ହଉଛି ମୋର ନ୍ୟୁରୋପ୍ଲାଜମ। ମନେ ରଖିଥାଅ ପିଲାମାନେ, ଇଏ ହଉଛି ସବୁ ନ୍ୟୁରୋପ୍ଲାଜମ। ନ୍ୟୁରୋପ୍ଲାଜମ, ନ୍ୟୁରୋ ୱାର୍ଡଟା ଲାଗିଛି, ଯେମିତି କାର୍ଡିଆକ କହିଥିଲି, କାର୍ଡିଆକ ହୃତ୍ପିଣ୍ଡ ପାଇଁ ପ୍ରଯୁଜ୍ୟ, ନ୍ୟୁରୋଟା ସେମିତି ସ୍ନାୟୁ ପାଇଁ ପ୍ରଯୁଜ୍ୟ। ଏଥିରେ ସାଇଟୋପ୍ଲାଜମ ଆମେ କହୁଛେ ସେଲର, ଯେହେତୁ ଇଏ ସ୍ନାୟୁ କୋଷ, ୟା ଭିତରେ ଯୋଉ ପଦାର୍ଥ ରହିଲା ସିଏ ହଉଛି ନ୍ୟୁରୋପ୍ଲାଜମ। ବୁଝିହେଲା? ସାଇଟୋପ୍ଲାଜମ ଆଉ ନ୍ୟୁରୋପ୍ଲାଜମ, ନ୍ୟୁରନ୍ ଭିତରେ ଯିଏ ରହିଲା ସିଏ ହଉଛି ନ୍ୟୁରୋପ୍ଲାଜମ। ଆଉ ଏଥିରେ ଗୋଟେ ନ୍ୟଷ୍ଟି ଅଛି, ଦେଖିପାରୁଛ ତୁମେ ମାନେ, ଏଠି ନ୍ୟଷ୍ଟି ଅଛି। ଆଉ କ'ଣ? ନିସଲ କଣିକା। ଏଇଠି ଗୋଟେ ଗୋଟେ ବିନ୍ଦୁ ଭଳି ଗୋଟେ ଗୋଟେ କଣିକା ଥାଏ, ସେ କଣିକାର ନାଁ ହଉଛି ଆମର ନିସଲ କଣିକା। ଏବେ ବୁଝିପାରିଲ କୋଷପିଣ୍ଡରେ କ'ଣ କ'ଣ ରହୁଛି? କୋଷପିଣ୍ଡରେ ଯୋଉ ତରଳ ପଦାର୍ଥ ରହୁଛି ସେ ହଉଛି ନ୍ୟୁରୋପ୍ଲାଜମ, ଆଉ ଗୋଟେ ନ୍ୟୁକ୍ଲିୟସ ରହିଛି, ଆଉ ନିସଲ କଣିକା ମଧ୍ୟ ରହୁଛି। ଏହାପରେ ଦେଖିବା ଏଇ ଯୋଉ ଶାଖାୟିତ ତନ୍ତୁ, ଏଇ ଶାଖାୟିତ ତନ୍ତୁକୁ କହୁଛେ ଆମେ ଡେଣ୍ଡ୍ରନ। ଏଇଗୁଡ଼ିକକୁ ଆମେ କହୁଛେ ଡେଣ୍ଡ୍ରନ। ଏଇ ଡେଣ୍ଡ୍ରନ କ'ଣ ନା ଏମାନେ ଶାଖାୟିତ ତନ୍ତୁ। ୟାର କାମ କ'ଣ ନା ଏଇ ତନ୍ତୁ ସ୍ନାୟୁ କୋଷର ସମ୍ବେଦନ ଗ୍ରହଣ କରେ। ଅର୍ଥାତ୍ ଆମକୁ ଯେତେବେଳେ କିଏ ଚିମୁଟି ଦଉଛି, କିଛି ତାପ ପାଉଛେ, କିଛି ଚାପ ପାଉଛେ, ପ୍ରଥମେ କ'ଣ ହବ ନା ଡେଣ୍ଡ୍ରନ ଆମର ସ୍ନାୟବିକ ଆବେଗକୁ ଗ୍ରହଣ କରେ। ଏହାପରେ ପିଲାମାନେ ଆସୁଛି ଆକ୍ସନ। ଦେଖ, ଗୋଟେ ଲମ୍ବା ରଡ ଭଳି ଆକ୍ସନ ଆସୁଛି। ଏ ଆକ୍ସନ ଅନ୍ୟ ପ୍ରାନ୍ତର ଲମ୍ବା ଅଂଶକୁ ଆମେ କହୁଛେ ଆକ୍ସନ। ଏଥିରେ ଡେଣ୍ଡ୍ରିଆ ଅବସ୍ଥିତ। ଏ ଆକ୍ସନ ଭିତରେ କ'ଣ ଅଛି ନା ଆମର ଡେଣ୍ଡ୍ରିଆ ଅବସ୍ଥିତ ରହିଛି। ଡେଣ୍ଡ୍ରିଆ କୋଉଠି ରହିଛି ନା ଏଇଗୁଡା ହଉଛି ମୋର ଡେଣ୍ଡ୍ରିଆ। ଏହାର ଶେଷ ଭାଗରେ, ଏହାର ପ୍ରାନ୍ତ ଭାଗରେ ରହିଛି ଡେଣ୍ଡ୍ରିଆ। ଡେଣ୍ଡ୍ରିଆ କ୍ଲିୟର?
ଆଉ କ'ଣ ନା ଗୋଟେ ଗୋଟେ ସ୍ନାୟୁ କୋଷରେ କ'ଣ ରହିଛି? ମାଏଲିନ ଯୁକ୍ତ, ହଁ, ମାଏଲିନ ଥାଏ। ମାନେ ୟାରି ଭିତରେ ମାଏଲିନ ନାମକ ଗୋଟେ ଗୋଟେ ପଦାର୍ଥ ଥାଏ। ଏ ସମସ୍ତ ସ୍ନାୟୁ କୋଷରେ ନଥାଏ, ମାଏଲିନ ବିହୀନ ମଧ୍ୟ ଥାଆନ୍ତି କେତେକ ସ୍ନାୟୁ କୋଷ। ଆଉ ଏଥିରେ ରହିଛି ମାଏଲିନ ଥାଏ। ମାଏଲିନ ଯୁକ୍ତ ନ୍ୟୁରନ ମାନଙ୍କର ଆକ୍ସନ ଚାରିପଟେ ଏଇ ଯୋଉ ମାଏଲିନ ଗୋଟେ ଗୋଟେ ଗଣ୍ଠି ଭଳିଆ ଦେଖା ଯାଇଥାଏ। ଇଏ ଗୋଟେ ଗୋଟେ ଗଣ୍ଠି ଭଳି ଏମିତି ଦେଖାଯାଇଥାଏ। ଆଉ କ'ଣ ନା ଏଇ ଗଣ୍ଠି ଗୁଡାକୁ ଆମେ କହୁଛେ ରାନଭିୟର ଗଣ୍ଠି। ଆକୁ କହୁଛେ ରାନଭିୟର ଗଣ୍ଠି। ଆକୁ ଆମେ କହୁଛେ ରାନଭିୟର ଗଣ୍ଠି। ଏହା ମାଏଲିନ ଯୁକ୍ତ ଆଉ ମାଏଲିନ ବିହୀନ ମଧ୍ୟ ହୋଇଥାଏ। ଏଇ ଯୋଉ ସ୍ନାୟୁକୋଷ ରହିଲା, ସ୍ନାୟୁକୋଷ ମାଏଲିନ ବିହୀନ ହୋଇଥାଏ ଆଉ ମାଏଲିନ ଯୁକ୍ତ ମଧ୍ୟ ହୋଇଥାଏ। ମନେ ରହିଲା ପିଲାମାନେ? ସ୍ନାୟୁକୋଷକୁ ଆମେ ତିନି ଭାଗରେ ବିଭକ୍ତ କରିଦେଲେ। ଗୋଟେ ହଉଛି ମୋର କୋଷପିଣ୍ଡ। କୋଷପିଣ୍ଡ ଭିତରେ ନ୍ୟୁକ୍ଲିୟସ ଅଛି। ଆଉ କ'ଣ ଥାଏ ନା ଏଥିରେ ନିସଲ କଣିକା ଗୁଡା ଅଛି। ଆଉ ୟା ଭିତରେ ଥିବା ତରଳ ପଦାର୍ଥକୁ ନ୍ୟୁରୋପ୍ଲାଜମ କୁହାଯାଏ। ଆଉ କ'ଣ ହେଇଛି ନା ତାର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରନ କୁହାଯାଏ। ଏଇ ଡେଣ୍ଡ୍ରନର କାମ ହଉଛି ଏ ସମ୍ବେଦନ ଗ୍ରହଣ କରିବ। ଆଉ ଲମ୍ବା ଅଂଶକୁ କହୁଛେ ଆକ୍ସନ। ଅନ୍ୟ ପ୍ରାନ୍ତରେ ଯୋଉ ଲମ୍ବା ଅଂଶ ଅଛି ତାକୁ କହୁଛେ ଡେଣ୍ଡ୍ରିଆ। ଆଉ ଏଇ ସ୍ନାୟୁକୋଷ ମାଏଲିନ ଯୁକ୍ତ ହୋଇଥାଏ ଆଉ ମାଏଲିନ ବିହୀନ ମଧ୍ୟ ହୋଇଥାଏ। ଯେଉଁ ସ୍ନାୟୁକୋଷରେ ମାଏଲିନ ଥାଏ, ସେମାନେ ଗଣ୍ଠି ଭଳିଆ ଦେଖାଯାଆନ୍ତି। ଏଇ ଗଣ୍ଠିକୁ ରାନଭିୟର ଗଣ୍ଠି ବୋଲି କୁହାଯାଏ। ଇଏ ହଉଛି ତୁମମାନଙ୍କର ଟିସୁତନ୍ତ୍ର। ପୁଣି ଥରେ ତୁମମାନଙ୍କୁ ମନେ ପକାଇ ଦଉଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସେମାନେ ସବସ୍କ୍ରାଇବ କରିନିଅନ୍ତୁ, ଫଳରେ ଲାଟେଷ୍ଟ ଭିଡ଼ିଓ ସେମାନେ ପ୍ରଥମେ ଦେଖିପାରିବେ।